ଏବେ ଯୁଦ୍ଧ ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଖାଲି ଭାରତକୁ ଡରୁନି ପାକିସ୍ତାନ, ଭାରତ ସହିତ ଆମେରିକାକୁ ଡରୁଛି। ଖାଲି ଭାରତ ଡରାଉନି ପାକିସ୍ତାନକୁ, ଆମେରିକା ମଧ୍ୟ ଚେତାବନୀ ଦେଇ ସାରିଲାଣି ପାକିସ୍ତାନକୁ। ଏବେ ପାକିସ୍ତାନ କରିବ କ'ଣ? କାରଣ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା, ହେ ପାକିସ୍ତାନ, ଶୀଘ୍ର ଆକ୍ରମଣ ବନ୍ଦ କର, ଆଉ ଯଦି ଆକ୍ରମଣକୁ ବନ୍ଦ ନ କର ତେବେ ଆମେ ବି ତୁମ କଡ଼ା ଚେତାବନୀ ଦେଉଛୁ। ଦର୍ଶକ ବନ୍ଧୁ, କଡ଼ା ଚେତାବନୀ ପାଇବା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଏମିତି କିଛି କଥା ଶୁଣି ସାରିବା ପରେ ଏବେ ହଡ଼ର ଘଣାରେ ପଡ଼ିଛି ପାକିସ୍ତାନ। ପାକିସ୍ତାନ ପୂର୍ବ ଭଳି ପୁଣି ଆଟାକ୍ ବା ଆକ୍ରମଣ ଜାରି ରଖିବ ନା ଚୁପଚାପ ରହିବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। କାରଣ ଯୁଦ୍ଧକୁ ଦେଖି ସାରିବା ପରେ ଆମେରିକା କଡ଼ା ନିଷ୍ପତ୍ତି ନେଇ ପାକିସ୍ତାନକୁ କହିଛି ଯୁଦ୍ଧ ବନ୍ଦ କରିବା ପାଇଁ, ଆକ୍ରମଣ ବନ୍ଦ କରିବା ପାଇଁ। ଆକ୍ରମଣ ବନ୍ଦ ନ କଲେ ତେବେ ପାକିସ୍ତାନ ପ୍ରତି ଭାରି ପଡ଼ିବ। ଭାରତ ଯାହା ଜବାବ ଦେଇଛି ଦେଇଛି, ଭାରତ ପରେ ଏବେ ପୁଣି ଥରେ ଆଉ ଏକ ଶକ୍ତିଶାଳୀ ରାଷ୍ଟ୍ରକୁ ସାମ୍ନା କରିବାକୁ ପଡ଼ିବ ପାକିସ୍ତାନ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ଚେତାବନୀ ଦେଇ କହିଛନ୍ତି ଆକ୍ରମଣ ବନ୍ଦ କରିବା ପାଇଁ। ଆଉ ସେପଟେ ପାକିସ୍ତାନରେ ବର୍ତ୍ତମାନ କର୍ଫ୍ୟୁ ଜାରି ରହିଥିବା ସୂଚନା ମିଳୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରାଯାଉଥିବା ବେଳେ ପଞ୍ଜାବ ଅମୃତସରରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରାଯାଇଛି। ଘର ବାହାରର ସବୁ ଲାଇଟ୍ ଲିଭେଇ ଦିଆଯାଇ ଅନ୍ଧାରରେ ବୁଡ଼ି ରହିଛି ପୁରା ସହର। ପଞ୍ଜାବ ଏବେ ପୁରା ଅନ୍ଧାରରେ। ଆଉ ରାତି 11ଟା ପରେ ପାକିସ୍ତାନ ତରଫରୁ ବାୟୁସେନାର ଆକ୍ରମଣ ଥମିଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ସୀମାରେ ଆକ୍ରମଣ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା, ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି ପରେ କେବେ ଥମୁଛି, କେବେ ଗର୍ବ ଭାଙ୍ଗୁଛି ପଡ଼ୋଶୀ ପାକିସ୍ତାନ, ଶତ୍ରୁ ପାକିସ୍ତାନ। Bureau report, Odisha Bhaskar.